ଦର୍ଶକ ବନ୍ଧୁ, ସତରେ ଯଦି ଆପଣ ଭଲରେ ରାମ ରାମ କହିବେ, ଧକା ଖାଇବେ କାହିଁ? ଆମେ କହିଲୁ ସିନା ସତସଙ୍ଗରେ କହୁଛୁ ବା ସତ୍ୟ ପଥରେ କହୁଛୁ, ଧକା ଖାଇଲା ପରେ ରାମ ରାମ। ଆଜ୍ଞା, ଦୁଃଖ ପଡ଼ିଲେ ଆପଣ ରାମ ରାମ କହିବେ, କଷ୍ଟ ପଡ଼ିଲେ ଆପଣ ରାମ ରାମ କହିବେ। ଅନେକ ଥର ଲୋକଙ୍କୁ ଖୋସାମତ କରାଯାଏ, ଆଜ୍ଞା ଆପଣ ଟିକେ ଆସିବେ, ଆମର ଏଇଠି ଗାୟତ୍ରୀ ଯଜ୍ଞ ହେଉଛି, ଗଲେ କ'ଣ ହେବ ଆଜ୍ଞା, କ'ଣ ହେବ? ଯେତେବେଳେ ଆଜ୍ଞା ଝିଅ ବାହାଘର ହେଇପାରିବନି କି ଝିଅ ବାହାଘର ହେଇଥିବ, ଜ୍ୱାଇଁ ଛାଡ଼ି ଦେଇଥିବ, ଆସି ଘରେ ରହିଥିବ, ଆସିବେ ଆଜ୍ଞା ଟିକେ ଯଜ୍ଞରେ ଟିକେ ଠାକୁରଙ୍କୁ ଟିକେ ଆହୁତି କରିଦେଲେ। କାଇଁ ହଁ ମୋ ଝିଅକୁ ବା ସେ ଜ୍ୱାଇଁଟା ନେଉନି, କାଇଁ ଆଗରୁ କହିଲା କେଉଁଠି ଯାଇଥିଲ ନା? ଦୁଃଖ ପଡ଼ିଲେ ଆସିବେ। ଆଜ୍ଞା ଦେଖୁନାହାନ୍ତି ଝିଅଟିର କାଇଁ ଏତେ ଦିନ ହେଲା ବାହାଘର ହେଇପାରୁନି। ଆରେ ତା ପୂର୍ବରୁ ଯା, ଭଲରେ ଯା, ଭଗବାନ ଶୁଣିବେ। ଦର୍ଶକ ବନ୍ଧୁ, ସେଥିପାଇଁ କବୀର ଦାସ କହିନାହାନ୍ତି ନା ଯେ ଦୁଃଖ ମେ ସୁମିରନ ସବ କରେ, ସୁଖ ମେ କରେ ନା କୋଇ, ଯୋ ସୁଖ ମେ ସୁମିରନ କରେ ତ ଦୁଃଖ କାହିଁକି ହୁଏ? ଯେତେବେଳେ ଦୁଃଖ ପଡ଼ିବ ଲୋକ ଠାକୁର ଡାକିବେ। ଯଦି ସୁଖ ବେଳେ ଠାକୁରଙ୍କୁ ଡାକନ୍ତ ତାହେଲେ ଦୁଃଖ କ'ଣ ଜୀବନରେ ଆସନ୍ତା? ଆସନ୍ତାନି। କିନ୍ତୁ ଇଏ କ'ଣ କଲେ ନା, ଭଲରେ ଠାକୁରଙ୍କୁ ଡାକିଲେ ନାହିଁ, କହିଲେ ରାମ ରାମ, ସେ ପ୍ରତ୍ୟୁତ୍ତର ଦେଲେନି। ଠିକ୍ ଅଛି, ମହାତ୍ମା ଯାଇ ଯେଉଁଠି ଦୈନିକ ସେଇ ବଣିକ ଜଣକ ଆସନ୍ତି ସ୍ନାନ କରିବା ପାଇଁ, ସେଇ ନଦୀ କୂଳରେ ବସିଛନ୍ତି। କହିଲେ ଆଜି ତ ଆସିବ ଦେଖିବା। ରାତି ପାଇଛି, ଆସି ପହଞ୍ଚିଗଲେ। ଯେମିତି ଦେଖିଦେଲେ ଦୂରରୁ ହେଇ ବଣିକ ଆସିଲା, ମହାତ୍ମା ତାଙ୍କର ତପ ବଳରେ ନିଜକୁ ତାଙ୍କ ଭଳିଆ ପୁରା ଏକଦମ ସଜେଇ ଦେଲେ, ତାଙ୍କ ଭଳିଆ ହେଇଗଲେ। ଏବଂ ସିଏ ଯେମିତି ନଦୀ କୂଳକୁ ଆସିଲେ, ଇଏ ଅପର ପଟେ ଯାଇକିରି ତାଙ୍କ ଘରେ ହାଜର। କାହା ଘରେ? ବଣିକଙ୍କ ଘରକୁ ଚାଲିଗଲେ। ତାଙ୍କର ସାନ ପୁଅ କହିଲା, ବାପା କ'ଣ ତୁମେ ବା ଗାଧେଇ ଯାଇଥିଲ, କ'ଣ ଏତେ ଜଲ୍ଦି ପଳେଇଲ? କହିଲେ ବାପା ମୁଁ ତ ଗାଧେଇ ଯାଉଥିଲି, ନଦୀରେ ଦେଖିଲି ଗୋଟେ ମାୟାବୀ କି ପୁରା ଅବିକଳ ମୋରି ଚେହେରା, ମୋରି ଚେହେରା ହେଇକିରି ଗୋଟେ ଲୋକ ନଦୀରେ ଗାଧଉଛି। ଏଇନା ଦେଖି ଆସି କହିବ ଆମ ଜମି ହଡ଼ପ କରିବା ପାଇଁ ସେ କାଲି ଆସିଥିଲା କାଳେ ଦୋକାନକୁ, ଆଉ ଆଜି ଆସିବ ଶୁଣୁ। କହିଲେ ବାପା ଏମିତିଆ କଥା, ତୁମେ ବାପା ଚିନ୍ତା କରନି, ଯାଅ ଖାଇ ପିଇକିରି ଶୋଇପଡ଼, ସିଏ କିଏ ମାୟାବୀ ଆସିବ ତ ଆସୁ, ମୁଁ ତାକୁ ଦେଖାଉଛି ରୀତା। ଇଏ ସିଧା ଭିତରକୁ ପଶିଗଲେ। କିଏ? ମହାତ୍ମା। ତାଙ୍କ ବାପା ହେଇକିରି ଭିତରକୁ ଗଲେ, ଯାହା ରୋଷେଇ ହେଇଥିଲା ଖାଇଲେ ପିଇଲେ, ଆରାମସେ ଶୋଇଲେ। ବଡ଼ ପୁଅ କହିଲେ ଆସୁଛି ଗୋଟେ ମାୟାବୀ, ତାକୁ ଠିକଣା ଉତ୍ତର ଦବ। ହେଲା, ସାନ ପୁଅ ଠିଆ ହେଇଛି। ବାପା କ'ଣ କଲେ, ଗାଧେଇ ପାଧେଇ ସାରି ଘରକୁ ଫେରିଲେ। ସାନ ପୁଅ ଦୁଆର ପାଖରେ କହିଲା, କି ହୋ କୁଆଡ଼େ କୁଆଡ଼େ? ସାନ ପୁଅକୁ ଦେଖିକିରି ବଣିକ କହିଲେ, କ'ଣ ଭାଙ୍ଗ ଭାଙ୍ଗ ପିଇଛୁ ନା କ'ଣ? କୁଆଡ଼େ କ'ଣ, କୁଆଡ଼େ କ'ଣ? ବା ଘରକୁ ଯାଉଛି। କହିଲେ କିଏ ହୋ ତୁମେ, କ'ଣ ଯା ସିଆଡ଼େ। କହିଲା ଆରେ ବାପା ମୁଁ ପରା ତୋ ବାପା ନା, ମୋ ବାପା ପରା ଆମ ଘରେ ଅଛି, ତୁମେ କିଏ ନା? ତାପରେ ସିଏ କହିଲେ ଆରେ ତୋ ମୁଣ୍ଡ ଫୁଣ୍ଡ ଖରାପ ହେଲା, ଆରେ କାହାକୁ କିଏ ସେ କ'ଣ ମୋର ଜମିବାଡ଼ି ଦେଖିକିରି ମୋତେ ଚୂନ ମାରିବା ପାଇଁ ଆଉ କିଏ ଆଇଛି କି ମୋ ଘରକୁ? କ'ଣ କହିଲା ସତ ସତିକା ମୋ ବାପା ଘରେ ଅଛି କହୁଛି। ଲେ ତୁ ଜାଣିନୁ, ଉଠ ଛାଡ଼େ, ମୁଁ କେମିତି ଯିବି, ଜଲ୍ଦି ଜଲ୍ଦି ଆଉଛି, ଖାଇ ପିଇକି ଦୋକାନକୁ ଯିବି, ଗରାଖ ଆସିକି ଫେରୁଥିବେ। କହିଲା ଠିଆ ହେଇଛି। ସେ ଡାକିଲା ଭାଇ ଆଇଲ ଦେଖିବ କି ଗୋଟେ ଜବରଦସ୍ତି ଆସି ବାପା କହିକିରି ଘରେ ପହଞ୍ଚି। ବଡ଼ ଭାଇ ଆଇଲା, କହିଲେ କ'ଣ ହେଲା? ଇଏ ତ ସବୁ ଈଶ୍ୱରଙ୍କର ଲୀଳା ସବୁ। ଯେତେବେଳେ ଆସିକିରି ବଡ଼ ଭାଇ ଦେଖିଦେଲେ, କହିଲେ ହଁ ୟୋ ତମେ କିଏ? ମୁଁ ଜାଣିଛି ତୁମେ ମାୟାବୀ। ଆରେ ଯା ସିଆଡ଼େ। ବାପା କହିଲେ ଆରେ ତୁ ବୁଝୁନୁ କାହିଁ ପୁଅ, ଆରେ ମୁଁ ପରା ତୋ ବାପା। ଆଜ୍ଞା ଦି ପୁଅ ମିଶିକିରି ଆଗେ ଧକ୍କା ମାରିଲେ, ମାଡ଼ ଦିଟା ଥୋଇଲେ, କହିଲେ ଯା ସିଆଡ଼େ। ଆରେ ଇଏ କହିଲା ଇରେ କ'ଣ ମୁଣ୍ଡ ଖରାପ, ଆରେ ମୋ ଘରକୁ ମୁଁ ଯିବି। କହିଲେ ଭାଗବତରେ କହୁଛନ୍ତି ଈଶ୍ୱର କ୍ରୀଡ଼ା ଏ ଜଗତ, ଏ ଜଗତଟା ହେଉଛନ୍ତି ଈଶ୍ୱରଙ୍କର କ୍ରୀଡ଼ା ଖେଳ। କେତେବେଳେ ଛକା ଚୌକା ମାରିବେ କାହାକୁ କେହି ଜାଣିପାରିବେନି। ହେଲା ଦର୍ପ ଗର୍ବକୁ ଭାଙ୍ଗିବା ପାଇଁ କିଛି ବି କରିପାରନ୍ତି ଭଗବାନ। ତେଣୁ ସେ କ'ଣ କଲେ ନା, ଦି ପୁଅ ଯାକ ଆଇଲେ, ଏବେ ଧକ୍କା ମୁଖୀ ମାରିଲେ। ଇଏ ପୁଅମାନଙ୍କ ସାଙ୍ଗରେ ବି ଲାଗିଲେ, କହିଲେ ଆଉ ଆରେ ମୋ ଘରକୁ ମୁଁ ଯିବି, ତମେ ଦିଟା ଯାକ ଆସିକିରି ମୋତେ ମାରଧର କରୁଛ, କ'ଣ ତମକୁ ପ୍ରଳାପ ଦେଖାହେଲାନି ନା? ଆରେ ବାପାକୁ କିଏ ମାରନ୍ତି? ଏ ପୁଣି ବାପା କହିଲେ ଆଇଲୁ ଚପଲ। ଭାଇ ଧକ୍କା ମୁଖୀ ମାଡ଼ ବହେ ଖଣ୍ଡେ ମାରିଲେ। କ'ଣ କରିବ ଏବେ ଚିନ୍ତା କଲେ, କହିଲେ ଆରେ ଇଏ ବଡ଼ ଦି ଜଣ ଯାକ ବଡ଼ ଅଦ୍ଭୁତ କଥା, କିଏ ଗୋଟେ ମୋ ବେଶରେ ଆସି ଘରେ ଆଗରୁ ରହିଯାଇଛି। ଠିକ୍ ଯାଇକିରି ପହଞ୍ଚିଗଲେ ହାକିମଙ୍କ ପାଖରେ, କହିଲେ ନ୍ୟାୟ ନେଇକି ଛାଡ଼ିବି।
ମୁଁ ଛାଡ଼ିଦେବି? ମୋ ପୁଅ ପାଖରେ ଗୋଟା ଶିଖେଇ ସାକେଇକିରି କ'ଣ ଗୋଟେ ଧନ୍ଦା ଲଗେଇଛନ୍ତି। ଯାଇ ହାକିମଙ୍କ ପାଖରେ ପହଞ୍ଚିଗଲେ। ହାକିମଙ୍କୁ କହିଲେ ଆଜ୍ଞା ଶୁଣନ୍ତୁ, ମୋର ଦୁଇଟା ପୁଅ, ମୋର ଆଜ୍ଞା ଦୋକାନ ଅଛି, ମୁଁ ସବୁ ବଢ଼ିଆ କିରି ସବୁ ଚାଲିଥିଲା, ପୁଅ ଦୁଇ ଜଣ ପାଇଁ କ'ଣ ନ କରିଛି, ପାଠ ପଢ଼େଇଛି, ସବୁ କରିଛି, ହେଲେ ବି ଏ ଦୁଇ ଜଣ ଯାକ କିଏ ଗୋଟେ ଘରେ ଆଗେ ଅଛି କହିକି କହୁଛନ୍ତି ମୋ ବାପା ଆମ ଘରେ ଖାଇ ପିଇ ଶୋଇଛନ୍ତି କହିକିରି ଆଜ୍ଞା ମୋତେ ମାରିକିରି ଘରୁ ବାହାରି କରିଦେଲେ। ଆଜ୍ଞା ସବୁ ଯାକ ସମ୍ପତ୍ତି ହଡ଼ପ କରିବା ପାଇଁ ମୋ ଦୁଇ ପୁଅଙ୍କର ଏଇ ଓଡ଼େଇ ଚାଲ କରିଛନ୍ତି କି ଘରକୁ ଆଉ କିଏ ଆଇଛି। ଆଉ ହାକିମ କହିଲେ ବସ। ଦୂତକୁ ପଠେଇଲେ, ଯା ତା ଦୁଇ ପୁଅକୁ ଡାକିକି ଆଣ। ଗଲେ, ଦୁଇ ପୁଅଙ୍କୁ ଡାକିଲେ, ହାକିମ ଡାକୁଛନ୍ତି ଆସନ୍ତୁ। ଦୁଇ ପୁଅ ଯାକ ଆସିଲେ। କହିଲେ ଏଇ ବାପାକୁ ମାଇଲ କ'ଣ ପାଇଁ? କହିଲେ ଆଜ୍ଞା ଇଏ କ'ଣ ଆମ ବାପା? ଆମ ବାପା ପରା ଆମର ଘରେ ଅଛନ୍ତି। ନା, ଡାକ ତମ ବାପାକୁ। ପୁଣି ଡକା ପଠା ହେଲା, ଯା ତାଙ୍କ ବାପାଙ୍କୁ ଡାକି ଆଣ। ବାପା ରୂପୀ ମହାତ୍ମା ଆସି ପହଞ୍ଚିଲେ। ଜମା ନଛୋଡ଼ ବନ୍ଧା ଯେ ଆସି ପହଞ୍ଚିଗଲେ। ପୁରା ସବତ ଶିଖେଇବା ପାଇଁ ଆଇଛନ୍ତି ନା, ନ ଶିଖେଇ କେମିତି ଯିବେ? ବେଳେବେଳେ ଶିଖେଇବା ପାଇଁ ହେଲେ ଆଜ୍ଞା ସିଧା ଆଙ୍ଗୁଠିରେ ଘିଅ ନ ଉଠିଲେ ଆଙ୍ଗୁଠି ଟିକେ ତେଢ଼ା କରିବାକୁ ପଡ଼ିବ। କଣ୍ଟା ଯେତେବେଳେ ଭଲରେ କାଢ଼ି ହୁଏ ନାହିଁ, କଣ୍ଟାକୁ କଣ୍ଟାରେ କାଢ଼ିବାକୁ ପଡ଼େ। ଯେତେବେଳେ କହିଦେଲେ ମହାତ୍ମାକୁ ବା ମହାତ୍ମା ରୂପୀ ବାପାଙ୍କୁ ପଚାରିଲେ, ଏଇ ତମେ ଦୁଇ ଜଣ କ'ଣ ଏକା ପ୍ରକାର ଦେଖିବା ପାଇଁ? ହାକିମ ଟିକେ ଏପଟକୁ ଅନଉଛନ୍ତି, ସେପଟକୁ କହିଲେ, ଆରେ ଏକା ପ୍ରକାର ଦୁଇ ଜଣ ଯାକ, ଆରେ ତମ ଭିତରେ ଅସଲି କିଏ ନକଲି କିଏ? ସତ ସତ ମାନିଯାଅ, କିଏ ଅସଲି କିଏ ନକଲି। ଅସଲି କହୁଛନ୍ତି ମୁଁ ଅସଲି, ନକଲି କହୁଛନ୍ତି ମୁଁ ଅସଲି। ଆରେ ବଡ଼ କଥା ହେଲା। ନକଲି ମହାତ୍ମା କହୁଛନ୍ତି ଆଜ୍ଞା ସିଏ ଯଦି ଅସଲି କହିଲେ ତାଙ୍କ ବଡ଼ ପୁଅ ବାହାଘରକୁ କେତେ ଟଙ୍କା ଖର୍ଚ୍ଚ ହେଇଥିଲା କହିପାରିବେ? ଯେଉଁ ଘର ବନେଇଛନ୍ତି ସେ ଘରେ କେତେ ଟଙ୍କା ଖର୍ଚ୍ଚ ହେଇଥିଲା କହିପାରିବେ? ମୁଁ କହିଦେଇପାରିବି। ବୁଦ୍ଧି ଖଟେଇ ଦେଲେ ଟିକେ, ଆଉ ଏମିତି କଥା କହିବି। ଅସଲି ଯିଏ କହିଲେ ମୁଁ କ'ଣ ହିସାବ ରଖି ବଇଛି ଆଜ୍ଞା, ଘରଟା କରିବି କ'ଣ କାଗଜ କଲମରେ ଲେଖିଥାନ୍ତି? କହିଲେ ଦେଖନ୍ତୁ ସିଏ ଆଜ୍ଞା କହିପାରିଲେନି, ମୁଁ କିନ୍ତୁ କହିଦେବି। ଆଉ ପୁଅ ବାହାଘରେ କେତେ ଖର୍ଚ୍ଚ କରିଛନ୍ତି? ସିଏ କହିଲେ ମୁଁ କ'ଣ ଆଉ କହିପାରିବି ପୁଅ ବାହାଘରେ କେତେ ଖର୍ଚ୍ଚ ହେଇଛି ଆଜ୍ଞା, କେମିତି କହିପାରିବି? ମୁଁ କିଛି ଲେଖିକି ଆଜ୍ଞା ରଖିନି। ଇଏ ଯିଏ ନକଲି ହେଇକିରି ବାପା ଆସିଛନ୍ତି ଯିଏ ମହାତ୍ମା, କହିଲେ ଆଜ୍ଞା ମୁଁ ହିସାବ ରଖିଛି, କହିଦେଇପାରିବି କେତେ ଖର୍ଚ୍ଚ। କାହିଁକି ନା ତା ପୂର୍ବରୁ ପୁଅକୁ ପଚାରି ସବୁ ବୁଝି ଦେଇଛନ୍ତି। ହେଲା, ଏବେ ଠକ୍ ଠାକ୍ କହିଦେବା ପାଇଁ ପୁରା ସ୍ଥିର ହେଇଗଲା। ଏବେ ନକଲି କି ହାକିମ କହିଲେ ଇଏ ହେଉଛନ୍ତି ଅସଲି। ଅସଲି କି ଧମକ ଦେଲେ, କହିଲେ ଏଇ ତୁ ବର୍ତ୍ତମାନ ଇଏ ଇଲାକାରେ 6 ଘଣ୍ଟା ଭିତରେ ଏ ଇଲାକା ଛାଡ଼ି ପଳେଇଥିବୁ, 6 ମାସ ଭିତରେ ଆମେ ଦେଖିବୁନୁ ତୁ ଏ ଇଲାକାକୁ ଆସିଛୁ, ଯା